ମଣିଷର ବୟସ ପାଖାପାଖି 100 ବୋଲି କୁହାଯାଏ। 100 ବର୍ଷରେ ଜଣେ ମଣିଷ ମୃତ୍ୟୁବରଣ କରିବ। କିନ୍ତୁ ଯଦି କୋର୍ଟ ଜଣକୁ 8000 ବର୍ଷର ଦଣ୍ଡ ଦିଏ, ତାହା ସ୍ୱାଭାବିକ ଭାବରେ ଚର୍ଚ୍ଚାର ପରିସରକୁ ଆସେ। ଏ ପ୍ରକାର ଏକ ଘଟଣା ଇସ୍ରାଏଲରେ ଘଟିଛି, ଯେତେବେଳେ କି ଜଣେ ବ୍ୟକ୍ତିଙ୍କୁ 8000 ବର୍ଷ ପାଇଁ ଦଣ୍ଡ ଦେଇଛି କୋର୍ଟ। ଏ ଘଟଣାଟି ଘଟିଛି ଇସ୍ରାଏଲରେ। ଜଣେ ଅଷ୍ଟ୍ରେଲିଆନ ଯୁବକ 2012 ମସିହାରେ ଇସ୍ରାଏଲକୁ ଯାଇଥିଲେ। ସେ ଯେତେବେଳେ ଇସ୍ରାଏଲକୁ ଯାଇଥିଲେ, ସେଠାରେ ସେ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ କରିବା ପରେ 2ରୁ 3 ବର୍ଷ ତାଙ୍କର ଜୀବନ ଭଲରେ ବିତିଥିଲା। ତାଙ୍କର ଗୋଟିଏ ପୁଅ ମଧ୍ୟ ଜନ୍ମ ହୋଇଥିଲା। ତାପରେ ସେ ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ଆପ୍ଲାଏ କରିଥିଲେ। ଏହି ସମୟରେ ତାଙ୍କର ପତ୍ନୀ ତାଙ୍କ ନାଁରେ ଯୌତୁକ ନିର୍ଯାତନାର ଅଭିଯୋଗ ଦେଇ ତାଙ୍କ ନାଁରେ କେସ୍ କରିଦେଇଥିଲେ ଏବଂ ଏହି କେସ୍ରେ ହାରିଯାଇଛନ୍ତି ଏହି ହପଜ ନାମକ ଯୁବକ। ଏବଂ ଏହି କେସ୍ରେ ହାରିଯିବା ପରେ କୋର୍ଟ ତାଙ୍କୁ 8000 ବର୍ଷର ଦଣ୍ଡ ଦେଇଛି। ଡିସେମ୍ବର 31 ତାରିଖ 9999 ମସିହା ପର୍ଯ୍ୟନ୍ତ ସେ ସେହି ଦେଶରେ ରହିବେ। ଏ ପ୍ରକାରର ଏକ ରୋଚକ ଦଣ୍ଡ ଇସ୍ରାଏଲ ତରଫରୁ ଦିଆଯାଇଛି। ଏହାର ଅର୍ଥ ହେଉଛି ସେ ଇସ୍ରାଏଲ ତାଙ୍କ ଜୀବନ ସାରା ଛାଡ଼ିପାରିବେ ନାହିଁ, ଅଷ୍ଟ୍ରେଲିଆ ଯାଇପାରିବେ ନାହିଁ। ମଣିଷର ବୟସ ପାଖାପାଖି 100 ବୋଲି କୁହାଯାଏ। 100 ବର୍ଷରେ ଜଣେ ମଣିଷ ମୃତ୍ୟୁବରଣ କରିବ। କିନ୍ତୁ ଯଦି କୋର୍ଟ ଜଣକୁ 8000 ବର୍ଷର ଦଣ୍ଡ ଦିଏ, ତାହା ସ୍ୱାଭାବିକ ଭାବରେ ଚର୍ଚ୍ଚାର ପରିସରକୁ ଆସେ। ଏ ପ୍ରକାର ଏକ ଘଟଣା ଇସ୍ରାଏଲରେ ଘଟିଛି, ଯେତେବେଳେ କି ଜଣେ ବ୍ୟକ୍ତିଙ୍କୁ 8000 ବର୍ଷ ପାଇଁ ଦଣ୍ଡ ଦେଇଛି କୋର୍ଟ। ଏ ଘଟଣାଟି ଘଟିଛି ଇସ୍ରାଏଲରେ। ଜଣେ ଅଷ୍ଟ୍ରେଲିଆନ ଯୁବକ 2012 ମସିହାରେ ଇସ୍ରାଏଲକୁ ଯାଇଥିଲେ। ସେ ଯେତେବେଳେ ଇସ୍ରାଏଲକୁ ଯାଇଥିଲେ, ସେଠାରେ ସେ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ କରିବା ପରେ 2ରୁ 3 ବର୍ଷ ତାଙ୍କର ଜୀବନ ଭଲରେ ବିତିଥିଲା। ତାଙ୍କର ଗୋଟିଏ ପୁଅ ମଧ୍ୟ ଜନ୍ମ ହୋଇଥିଲା। ତାପରେ ସେ ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ଆପ୍ଲାଏ କରିଥିଲେ। ଏହି ସମୟରେ ତାଙ୍କର ପତ୍ନୀ ତାଙ୍କ ନାଁରେ ଯୌତୁକ ନିର୍ଯାତନାର ଅଭିଯୋଗ ଦେଇ ତାଙ୍କ ନାଁରେ କେସ୍ କରିଦେଇଥିଲେ ଏବଂ ଏହି କେସ୍ରେ ହାରିଯାଇଛନ୍ତି ଏହି ହପଜ ନାମକ ଯୁବକ। ଏବଂ ଏହି କେସ୍ରେ ହାରିଯିବା ପରେ କୋର୍ଟ ତାଙ୍କୁ 8000 ବର୍ଷର ଦଣ୍ଡ ଦେଇଛି। ଡିସେମ୍ବର 31 ତାରିଖ 9999 ମସିହା ପର୍ଯ୍ୟନ୍ତ ସେ ସେହି ଦେଶରେ ରହିବେ। ଏ ପ୍ରକାରର ଏକ ରୋଚକ ଦଣ୍ଡ ଇସ୍ରାଏଲ ତରଫରୁ ଦିଆଯାଇଛି। ଏହାର ଅର୍ଥ ହେଉଛି ସେ ଇସ୍ରାଏଲ ତାଙ୍କ ଜୀବନ ସାରା ଛାଡ଼ିପାରିବେ ନାହିଁ, ଅଷ୍ଟ୍ରେଲିଆ ଯାଇପାରିବେ ନାହିଁ।